ହାଇ ଫ୍ରେଣ୍ଡସ୍, ପୂଜାପୁରୀ ଲାଇଫଷ୍ଟାଇଲ୍ର ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ welcome କଲି। ଆଉ ତ ଆଜି ହେଉଛି ସରସ୍ୱତୀ ପୂଜା, ପିଲାମାନଙ୍କର ସ୍କୁଲ ଛୁଟି, ପଢ଼ାପଢ଼ି ନାହିଁ, କିଛି ହୋମୱାର୍କ ନାହିଁ। ତ ମୁଁ ପୁରା ରିଲାକ୍ସ ହେଇଯାଇଛି ଆଜି। ସକାଳେ ଯାହା ଟିକେ ସିଲେଇ ଫିଲେଇ, ସ୍କୁଲ ଯାଇଥିଲେ ଛୁଆ। ତ ତାପରେ ଆଜି ଗୋଟେ ଭୋଜି ଥିଲା, ତ ରୋଷେଇ ବି ଆଉ ଖରାବେଳେ ହେଇନି। ଆଉ ତ ଯାହା ସକାଳେ ରୁଟି ଭଜା କିଏ ଖାଇଲେ, କିଏ ପରଟା ଭଜା ଖାଇଲେ, ଏମିତି ଥିଲା। ତ ତାପରେ ଆମେ ଯାଇଥିଲୁ ଭୋଜି ଖାଇବାକୁ। ଭୋଜି ଖାଇବାକୁ କ'ଣ ପାଇଁ ଯାଇଥିଲୁ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଆଉ ବେଶୀ ତ କୁଆଡ଼େ ଯିବାର ନାହିଁ, ପାଖରେ ପିଇଶାଶୁଙ୍କ ଘର। ତ ତାଙ୍କର ଆଜି ଘର ପ୍ରତିଷ୍ଠା ଥିଲା, ତ ସେଥିପାଇଁ ସେମାନେ ସେଠୁ ଡାକିଥିଲେ। ବାପା ଆଗ ଯାଇଥିଲେ, ବୁଲାବୁଲି କରି ପଳେଇ ଆସିଲେ। ପୂଜା ଟିକେ ଡେରି ହେବାର ଥିଲା। ତ ଆମେ ସେଠୁ ପିଲାମାନେ ସ୍କୁଲରୁ ଆସିଲା ପରେ, ଆଉ ଏମାନେ ପୂଜା ପରେ ଆସିଲା ବେଳକୁ 11ଟା 11:30 ହେଇଯାଇଥିଲା। ଗୁଡୁଲ ଆସିଲା ବେଳକୁ 12:30 ହେଲା। ତ ତାପରେ ଆମେ ସାଙ୍ଗସାଥି ହେଇକି ସମସ୍ତେ, ଅଟୋବାଲା ଆସିଲା ବେଳକୁ ବି ଡେରି ହେଲା, 1:30 ହେଲା। ତ ତାପରେ ଆମେ 1:30 ବେଳକୁ ଯାଇକି ପହଞ୍ଚିଥିଲୁ। ସେତେବେଳକୁ ବି ଖାଇବା ପିଇବା ଷ୍ଟାର୍ଟ ହେଉଥିଲା। ତ ଆମେ ଯାଇ ପହଞ୍ଚିଲୁ, ବୁଲାବୁଲି ମଜାମସ୍ତି କଲୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଭିଡ଼ିଓଟି। ଏବେ କ'ଣ କଲି, ଆସିଲା ପରେ ସେପଟୁ ସବୁ କ'ଣ କରିଥିଲେ ମୁଁ ଜଣେଇବି। ଆପଣମାନେ ଭାବୁଥିବେ ଇଏ କ'ଣ ବେଳେବେଳେ ଲଙ୍ଗ୍ ଆଣୁଛନ୍ତି, ବେଳେବେଳେ ସର୍ଟ ଆଣୁଛନ୍ତି। ଆଉ ଏଇଟା ହେଉଛି ଆକ୍ଚୁଆଲି ଭ୍ଲଗିଂ ଚ୍ୟାନେଲ୍, ଡେଲି ଛାଡ଼ିବା କଥା, କିନ୍ତୁ ଯେହେତୁ ଟାଇମ୍ ହେଉନି ଆଉ ଘର କାମକୁ ତ ଆଗ ଫୋକସ୍ କରିବାକୁ ପଡ଼ିବ ନା, ତ ସେଥିପାଇଁ ନିଜ ଖୁସି ଏଇଟା ମୋବାଇଲଟା ଯୋଗୁଁ ମୋତେ ବହୁତ ଖୁସି ଲାଗୁଛି। ଏଇଟା ହିଁ ମୋ ଟାଇମ୍ ପାସ୍ କରୁଛି। କାମ ସରିଲା ପରେ ଆଉ କୌଣସି ଅଯଥା କଥା ଭାବିବାକୁ ମୋତେ ସମୟ ହିଁ ନାହିଁ, କାରଣ ମୁଁ ମୋବାଇଲ ମୋର ଏଡ଼ିଟିଂ ମୋର ଡ୍ରାଫ୍ଟରେ ରଖି ରଖି ଗୋଟେ ଗୋଟେ ଭିଡ଼ିଓ ବି 4-5 ଥରରେ ମୁଁ ଯାଇକି କମ୍ପ୍ଲିଟ୍ କରୁଛି। ତ ସେଥିରେ ହିଁ ମୋ ଟାଇମ୍ ପାସ୍ ହେଇଯାଏ। ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ତ କରିପାରୁନି, ଘର କାମଟା ଆଗ ଫୋକସ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ଛାଡ଼ି ଦେଉଛି। ଯେତେବେଳେ ସମୟ ହେଇଯାଉଛି ମଝିରେ ଏଡ଼ିଟ୍ କରିଦେଉଛି, ତ ଲଙ୍ଗ୍ ଭିଡ଼ିଓ ଛାଡ଼ି ଦେଉଛି। ପୁଣି ଡାଟା ରହିବା ଦରକାର, ବେଶୀ ଡାଟା ବି ଆମେ ୟୁଜ୍ କରୁନୁ। ଆଉ ଛୁଆମାନେ ତ ଜାଣିଥିବେ, ଡାଟା ଚୋରି ତ ଏବେ ଘରେ ଘରେ। ତ ହଟସ୍ପଟ୍ରେ ବି ଛୁଆ ଦେଖୁଛନ୍ତି, ଦୁଇଟା ଫୋନ୍, ଦୁଇ ଛୁଆ ଦେଖିବେ, ମୁଁ ତ ଆମେ ତିନି ଜଣ ସବୁ ଏମିତି ଦେଖୁ। ତ ଲଙ୍ଗ୍ ଭିଡ଼ିଓରେ ଟିକେ ଡାଟା ଅଧିକା ଦରକାର ହୁଏ, ଆଉ ବେଳେବେଳେ ନେଟ୍ ସ୍ଲୋ ରହିଲେ ବି ହୁଏନି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଥାଏ। ପ୍ରୋବ୍ଲେମ୍ ଭିତରେ ମୁଁ ଭ୍ଲଗିଂ ବି କରୁଛି। ସେଥିପାଇଁ ଆପଣଙ୍କ ସପୋର୍ଟ ଦରକାର ଆଉ ବ୍ଲେସିଂସ୍ ବି ଦରକାର, ନହେଲେ ମୁଁ କିଛି ବି କରିପାରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଜି ସନ୍ଧ୍ୟାରେ କ'ଣ କଲି, ଆଉ ମଟର ପନିର ଟିକେ କରିଥିଲି। ଆଉ ତ କାଜୁ ବଟା ଦେଇକି ଅରୁଆରେ ହେଇଛି ପିଲାମାନଙ୍କର, ଆମର ସମସ୍ତ ଓଷା। ତ ମୂଷା ଖାଇବ ବୋଲି ତାକୁ ଡଙ୍କି ଏମିତି ଘୋଡ଼େଇ ଦେଇଛି। ଗରମ ଅଛି ବୋଲି ଟିକେ ଝୋଳ ରଖିଛି, କାରଣ ବସିଯିବ। ତାପରେ ମୁଁ ଶୋଇଲା ଘରକୁ ପଳେଇ ଆସିଲି। ଆଉ ଟିକେ ପିଲାମାନେ ସବୁ ଯାଇଥିଲେ ନାଚ ପ୍ରାକ୍ଟିସ୍ କରିବାକୁ, ତ ମୁଁ ରେଡ଼ି ହେଲି ଏଡ଼ିଟ୍ କରିବା ପାଇଁ। ବୁଲି ଯାଉଛି। ହଁ, ତ ଯା, ଆମେ ଯାଉଛୁ। ଜାଗା ହଉନି। ତୋର ତ କାଇଁ ଏତେ ମୋଟି ହଉଛୁ ଚିକେନ ଖାଇକି ଯା। ଆଉ ତୁ ସେଇଥିପାଇଁ ଜାଗା ହଉନୁ ହେଲେ। ଏ ଗୋଟେ ପିଲା ବିରିୟାନୀ ଯଦି ହବ କହୁଛି ମୁଁ ସକାଳେ ଖାଇବି, ଖରାବେଳେ ଖାଇବି, ରାତିରେ ଖାଇବି। ଆଉ ଯଦି ରାତିରେ ହେଇଛି, ରାତିରେ ସକାଳୁ ଆଉଥରେ ଖୋଜା। ସେ ଭେଜ ହଉ ନନ୍ ଭେଜ ହଉ। ନା, ତୁ ଡାହାଣ ହାତରେ କୋଉ ଦିନଠୁ ଘଣ୍ଟା ପିନ୍ଧିଲୁଣୁ?
ଡାହାଣ ହାତରେ କୋଉ ଦିନଠୁ ଘଣ୍ଟା ପିନ୍ଧି?
ମୁଁ ଯୋଉ ହାତରେ ପାଇବି ସେଇ ହାତରେ ପିନ୍ଧିଦେବି।
ହଁ, ହାତ କେତେଟା କି ତୋର?
ଦିଟା।
ନା ମ, ମିଛରେ କହୁଛୁ।
ତୁ ଅଟୋରେ ମୋବାଇଲ ଦେଇଥିବୁ।
ଧାରେ କାଇଁ ବସୁଛୁ? ଯଦି ବନ୍ଦ କରିଥିଲ, ଯଦି ଧାଡ଼େ ବସୁ ମୋବାଇଲ ପଡିଯିବ।
ସୁନ୍ଦରୀ ପରି ବାନ୍ଦେରୀ।
ପରି ସୁନ୍ଦରୀ। ରୁହ, ପାନଟା ଦେଖ, ଏମିତି ଖାଆନ୍ତି,
ଏମିତି କରନ୍ତି। ତାପରେ ହଁ, ଏମିତି ବୋପାଲେ, ଏଇନା ତ କାମ ଯେ ଦିନ ଯାକ ଚାଲିବ, ଖାଇବା ଦରକାର ନାହିଁ ଆଉ। ହେ ପ୍ରଭୁ, ପୁଡ଼ିଆ।
ସାଧା ପୁଡ଼ିଆ, ବିଡ଼ିଆ ପାଣି।
ପରି ଆସୁ ଆସୁ ଗୋଟେ ଖାଇବା ନା, ଖାଇବା ଆମର ଗଲା ଯାଏଁ ଚାଲୁଥାଉ। ସାରଙ୍କ ସହିତ ଗୋଟେ ରିଲ୍ସ ନାଇଁ, ସାରଙ୍କ ସହିତ ରିଲ୍ସ କରିବ ନା।
ସାଙ୍ଗ ଠିଆ ଭିଡ଼ିଓ କରିବା।
ନାଇଁ, ରିଲ୍ସଟା ତ ଖାଲି ଭିଡ଼ିଓ କ'ଣ ଆଉ ଜବା ଉପରେ କରିବା ରହିତ, ସମସ୍ତେ ଖାଇ ପିଇ ଯାଆନ୍ତି। ତାପରେ ଦେଖନ୍ତୁ ପିଇଶାଶୁଙ୍କର ନୂଆ ଘର କେମିତି ଦେଖାଯାଉଛି। ଏଇଟାକୁ ଭାଙ୍ଗିବେ ବି, ଏ ଚାଳ ଗୁଡ଼ା ଭାଙ୍ଗିବେ। ଏଇ ଠାକୁରର ବି ସାଡ଼ିକି ନେବେ। ହୁଁ, ଏଇଟା ତାଙ୍କର ପୂର୍ବ ପଟ। ହଁ, ଦାଣ୍ଡ ଏଇଟା, ସେଥିପାଇଁ ସେ ଏଇଟା ପୂର୍ବ ପଟକୁ ଇଏ କରିବେ। ଚାଲ।
ଗୋଟେ ହଲ୍ ନା, ଏଇ କଲ୍ୟାଣୀ ମଣ୍ଡପ ବି, କଲ୍ୟାଣୀ ମଣ୍ଡପ। ହୁଁ, ୱାଲ୍ ଗୁଡ଼ା ବି ସବୁ ସେଇଆ କରୁଛନ୍ତି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ବୋଧେ।
ଘର ଛୋଟ କରିଦେଇଛନ୍ତି। ଘର ଛୋଟ କରିଦେଇଛନ୍ତି।
ଏଇଟା କ'ଣଟା, ଫ୍ରଣ୍ଟଟା? ଆଉଟ ଥିଲା ଏପଟଟା।
ଆସିଗଲା, ମୁଁ ପିଇବି।
ନାଇଁ ନାଇଁ, ଥଣ୍ଡା ଯୋଉ ଭଳିଆ ଅସୁବିଧା ହଉଛି, ଟୋଟାଲ ଥଣ୍ଡା କୋଲ୍ଡ ଜିନିଷ
ଏବେ ଘରକୁ ଏଣ୍ଟ୍ରି କରିବେ।
ଘରଗୁଡ଼ା ବି ଏତେ ବଡ଼ ନୁହଁ।
ନା।
ଚଳିବ।
କବର୍ଡ କରିବେ ଏଟାକ। ହୁଁ। ନା ନା, ଏ ଗେଣ୍ଡୁ ଆମର ପୁରା ନାଚି ପକଉଛି ଆଉ ଗେଣ୍ଡୁ ଆମର ପୁରା ନାଚି ପକଉଛି ଆଉ ରହ। ଏଥରେ ବୁଝାଉନା। ଭଡ଼ାରେ।
ବୋପାଲୋ ହଲ କି ସେଲଫି। ଓହୋ।
ଦେଖନ୍ତୁ ବାବା, ଦେଖନ୍ତୁ, କାହିଁକି କୋ ଯାଉଛ?
ହେଇଠି ତ ସେଲଫି ଉଠେଇ।
ଭ୍ୟାନିଟି।
1.5 ରୁପିଆ ଦେ।
ଚାଲ।
1.5 ରୁପିଆ ଦେବା।
ଘରଟା ମତେ ଲାଗିଲା କଲ୍ୟାଣୀ ମଣ୍ଡପ ପରିକା। କଣ ଲାଗିଲା ତୋ ଏକ୍ସପିରିଏନ୍ସ କହ। ନା, କଲ୍ୟାଣୀ ମଣ୍ଡପ। ତୋ ବାହାଘରଟା ଏଇଆଡ଼େ ଭଡ଼ା ନେଇକି। ତୋ ଉପରେ ବୋଧେ ପୂଜା ହେଇଛି, ଏଠି ସବୁ ପଡିଛି ଆଉ କାମ ଅଧା ଅଧି ଚାଲିଛି ବୋଲି ସବୁ ପଡିଛି ଏରେ ଆଉ କବାଟ ଫବାଟ ସବୁ।
ଆଇ ତ ତଇ ନାନୀ ଆମ ପିଇସି ଘରକୁ।
ହେଇଲୋ, ବ୍ଲଗିଂ କରୁଛି। ଆମ ପିଇସି ଘରୁ ନା, ପିଇସି ମାଙ୍କ ଘରକୁ ଆଇଛୁ ଆମେ। ଇଏ ହଉଛନ୍ତି ପିଇସି ମାଙ୍କ ଘର। ସେମିତି କୁହନ୍ତି। କହୁନୁ, କହ, ବ୍ଲଗିଂ କର କର। ମୁଁ ତ କରିପାରୁନି। ହଁ, ହାଇ ଫ୍ରେଣ୍ଡସ୍ କୁହ।
ହେଲାନି।
ଆଉ ଥରେ କହ, ଆଉ ଥରେ କହ।
ସାଙ୍ଗେ ସାଙ୍ଗେ ବେକାର କରିଦେଲ।
ଓ ସେଟ୍, ମୁଁ ତ ଚାରି ପାଞ୍ଚ ଥରରେ ଓକେ କରୁଛି, ତୁ କହୁନୁ। କର, ଆମର ଚେଷ୍ଟା କର, କର। ପରି ଟିକେ ବ୍ଲଗିଂ କଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତଇନା ନଗର ଆଇଛୁ। ଆମେ ତଇନା ନଗର ଆଇଛୁ, ତଇନା ନଗର ଭୋଜି।
କ'ଣ ପାଇଁ ଭୋଜି?
ଆଗ ତାଙ୍କର ହଉଛି ପୂଜା।
କି ପୂଜା?
ସରସ୍ୱତୀ ପୂଜା, ସେଥିପାଇଁ ଆଇଛୁ।
ସରସ୍ୱତୀ ପୂଜା ସହ ତାଙ୍କର ହେଉଛି ଘର ପ୍ରତିଷ୍ଠା। ନୂଆ ଘର ହେଇଛି, ହେଲା, ନୂଆ ଘର ହେଇଛି, ସେଥିପାଇଁ ଆମେ ହେଇଛି ଭୋଜି ଖାଇବାକୁ ଘର ପ୍ରତିଷ୍ଠା। ଏ ସେତେ ଲାଗିନା, ସେତେ ଲାଗିନା, ଛି। ହୁଁ, ଲାଗିନା ଧନ, ଯାଉନି, ତଳକୁ ଯାନି। ଏ ବ୍ୟାଗଟା ଛାଡ଼ୁନି ମା, ଯାହା ନା, ଆମେ ସମସ୍ତେ ଏଠି ଅଛୁ ଧନ, ମୋ ଧନ ସୁନା। ବୁଲିକି ଏକାଥରେ ଯିବା, ବୁଲିକି ଏକାଥରେ ଯିବା।
ବୋଲି ମତେ କଣ ଦେଖାଯାଉନି କିଛି।
ଏ ପେପରଟା ଗୋଟେ ଉଡ଼ି ଉଡ଼ି ଆସୁଛି, ଯାଉଛି।
ଆମ ଘରକୁ ଆଇଛନ୍ତି। ଦେଖନ୍ତୁ, ଏ ପାଗଳି ବଡ ମାମା।
ହଁ, ତାପରେ ଏଠି ଗୋଟେ ଖଟଟେ ବି ଏଠି ପଡ଼ିଛି। ଲୋକ କାମ କରୁ କରୁ ରେଷ୍ଟ ନେବେ। ଏଇ ଦେଖ, ଲୋକ କାମ କରୁ କରୁ ରେଷ୍ଟ ନେବେ ବୋଲି ତ ନାଣ୍ଡୁ ଦାଦା ଗୋଟେ ଖଟ ବି ପକେଇଛନ୍ତି ଏଠି। କେମିତି ଲାଗୁଛି ମା?
ବହୁତ ଭଲ।
ବହୁତ ଭଲ। ଗୁଡୁଲୁ, ତତେ କେମିତି ଲାଗୁଛି ଘରଟା? ଭଲ। ଆଉ ପରି, ତତେ କେମିତି ଲାଗୁଛି ଘରଟା? ଭଲ। ଆଉ କ'ଣ, ଏଇ କାଠ ଗୁଣ୍ଡ ଗୁଡ଼ାକ ଗଛରେ ଦେଲେ ଭଲ ହୁଏ। ଗଛ ମୂଳରେ ଦିଅନ୍ତି ଏଇ ଗୁଣ୍ଡ ଗୁଡ଼ାକ।
ମାମା, ମୁଁ ଡବାଟା ନେଇକି ଯିବି।
ସେଇଟା ଗୋଟେ କ'ଣ କିରେ ତାଙ୍କର? ଆଁ, ସେଇଟା କ'ଣ ଏସି ପାଇଁ ବନ୍ଦ କରି ରଖିଛନ୍ତି ନା କ'ଣ ବକ୍ସର? ସେଇଟା ଗୋଟେ କ'ଣଟେ ମୁଁ ଜାଣିପାରୁନି ଏଇଟା କ'ଣ। ନା, ସେଇଟା କ'ଣଟା ଗୋଟେ ଜାଣି ହେଉନି। ବଢ଼ିଆ ପିଢ଼ାଟେ ହେଇଛି। ନାଣ୍ଡୁ ଦାଦା କହିବା କରି ଆମକୁ ଏମିତି ପଟା ବଳିଲେ ତିନି ଚାରିଟା ପିଢ଼ା କରିକି ଦେବେ। ଦେଖୁନ ଦେଖୁନ, କେତେ ବାଡ଼େଇ ଦେଲେଣି ସେଠି। ସିଏ କ'ଣ ଇଏ କାମ ଷ୍ଟାର୍ଟ କଲା, କାମ ଷ୍ଟାର୍ଟ କଲା। ଅନୁକୂଳ। ଏ ହେ ହେ, ଇଏ କ'ଣ?
ଘରଟା ବହୁତ ଭଲ ହେଇଛି, କିନ୍ତୁ ମାନେ ଚାରିପଟେ ବାଲକୁନି ଯେହେତୁ ଏଠି ବି ଗୋଟେ ଟ୍ୟାପ୍ ରଖିଛନ୍ତି ଧୁଆଧୁଇ କରିବା ପାଇଁ। ତ ଚାରିପଟେ ଯେହେତୁ ବାଲକୁନି ଅଛି, ତ ଏଇଟା ଲାଗୁଛି ଗୋଟେ ମାନେ କଲ୍ୟାଣୀ ମଣ୍ଡପ ପରିକା ଫିଲ୍ ହେଉଛି କି ଯେଉଁ ସାଇବାବା ମନ୍ଦିର ଯେମିତି ଚାରିପଟେ ଥାଏ। ତ ଆପଣମାନଙ୍କୁ କେମିତି ଲାଗୁଛି ଘରଟି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତା ଦ୍ୱାରା ମୁଁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଦେଖେଇବି। ପୂଜା ପୂଜି ଆରମ୍ଭ ହେଲା, କି ମାଇକ୍ର ଶବ୍ଦ ଆସିଲା। ସାରା କାଠ ଗୁଣ୍ଡ ରଖିଛନ୍ତି ଏଇଟା। ଦେଖିକା କଣ୍ଟା ଫଣ୍ଟା କୋଉଠି ଗୋଡ଼ରେ ବସିବ। ଚାଲ ଚାଲ, କଣ୍ଟା ପଡ଼ିବ, କଣ୍ଟା ପଡ଼ିଥିବ, ଦେଖିକା। ଆଉ ଧରିବୁନି, ଚଲ ଆଜି ଭାଇ ପଟେ ମାଉସୀ ଷ୍ଟାର୍ଟ କଲେ ଖାଇବା। ନାଣ୍ଡୁ ଦାଦା, ନାଣ୍ଡୁ ଦାଦା। ଚલો, ଓ ଏଇଠି ରହିଛି ସବୁ। ଏଇଟା କଣ? ଓ, ଏଇଟା କିଚେନ୍। ହୁଁ, ରୋଷେଇ ଘରେ ବହୁତ ଛୋଟଟା। ନା ନା, କାମ ଚାଲିଛି, ଆହୁରି ସରିନି। ଚାଲ। କଣ ମତେ କାହିଁ ଘରଟା ଘର ଭଳିଆ ନ ଲାଗି କଲ୍ୟାଣୀ ମଣ୍ଡପ ଭଳିଆ ଲାଗିଲା। ବୋଧେ ଆଗକୁ ଭଡ଼ା ଦେବାର ବ୍ୟବସ୍ଥା ଅଛି। ଉପରେ ଗୋଟେ ହଲ୍ କରିଦିଅ, ଜାଣିଲ ସଭା।
ସେ ମୋଟା ଲୋକ।
ଏଁ?
ମାଇକି ଏଇଥିପାଇଁ ଆଇଲନି, ସେ ମୋଟା ଲୋକ।
ମୋଟା? ଆମ ବୋଉ ଝଡ଼ିଗଲେଣି, କହୁଛି ମୋଟା କହୁଛନ୍ତି। ବୋଉ ଘର ଜଗିଛନ୍ତି। ଆସିଗଲେ ଆଉ ଗୋଟେ ହିରୋଇନ୍। ଆରେ, ଆଉ ତମ ହିରୋଇନ୍ ମାନେ ସବୁ କୁଆଡ଼େ ଗଲେ? ଆସୁଛନ୍ତି, ବାଟରେ ହେଇଛନ୍ତି। ଦେଖ କୋଉଠି ବଇଛନ୍ତି। ଓହୋ, ବାଟଟା। ଫୋଲ୍ଡିଂ ଡାଇନିଂ ଲଗେଇବେ ବାବୁ, ତାପରେ ଏଇଠି ବସିକି ଲୋକ ଖାଇବେ।
ଆଜ୍ଞା।
ଏଇ ପ୍ଲାନିଂରେ ହେଇଛି।
ଆଜ୍ଞା।
ହଉ, ଧନ୍ୟବାଦ।
ନାଇଁ, ତମେ ଯୋଉ ମାଇଙ୍କ ଉପରେ ଟର୍ଚର କରୁଛ, ସେଟା କିନ୍ତୁ ଠିକ କଥା ନୁହଁ। ତମେ ଭାବୁଛ କଣ ଏମିତି ମାଇଙ୍କ ଉପରେ ଟର୍ଚର କଲେ ତମକୁ ସବସ୍କ୍ରାଇବର ବେଶୀ ମିଳିବେ? ଜମା ନୁହଁ।
କମି ଯାଆନ୍ତୁ, ମୋର ଖାଲି ଟାଇମ୍ ପାସ୍ ହଉ।
ଦୟାକରି ଯେଉଁମାନେ ଚ୍ୟାନେଲ ଦେଖୁଛନ୍ତି, ସେମାନେ ସବୁ ଅନସବସ୍କ୍ରାଇବ କରିଦିଅନ୍ତୁ।
Thank you.
Boring channel ଦେଖୁଛନ୍ତି, କିଛି କାମ ନାହିଁ।
ଏଇ କହୁଛନ୍ତି ନାଣ୍ଡୁ ଦାଦା କହୁଛନ୍ତି ଅନସବସ୍କ୍ରାଇବ କରିଦିଅ, କେହି ଦେଖନି।
ଏଇଠି ବନ୍ଦ କରିଦେଲେ କେହି କ୍ୟାମେରା ଦେଖିବେନି।
ଇଏ ଆହୁରି କ୍ୟାମେରା ବନ୍ଦ କରିସାରିଲେଣି। ଏଇଟା କ'ଣ? ରୁହ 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 ରୁହ। ଚାଲିଛି। ଦେଖ ଦେଖ, ଜଲ୍ଦି ଦେଖେ। ଏଟା ଆଣେ। ଏମାଡ଼ି।
ଟିକେ ଟିକେ ପସନ୍ଦ ହେଲେ ଟୋକାଟା ଜମା ଖାଉନି, ଭାରି ବ୍ୟସ୍ତ ଲାଗୁଛି। ଖାଇବ।
ଇଏ କିଏ ଜାଣିଛ? ତମ ବାଳକାଟି ମାମୁଁ ଘରର, ଦେଖିଲୁ ନା ନା। ନାନୀ ଆସିଲେଣି। ନାନୀ ଜମା ଦେଖିନି। ନାନୀ ଆସ, ଫଟୋ ଉଠିଆ। ଡିମ୍ପିଆ, ଆମ ନାନୀ ଦେଖିବୁନି। ଦେହ ଭଲ ଲାଗିଲେ ଘର ଆଡ଼ିକି ଯିବେ, ଟିକେ ବୁଲିକି ଆସିବେ, ମନ ଭଲ ଲାଗିବ।
ଆଉ
ନାଇଁ, କିଛି ହବନି। ଘର ଦ୍ୱାର ହେଲା ପୁଣି କିଏ ରହିବ ଏ ଘରେ?
ଗୋଟେ ଡାଇଲଗ ଶିଖିଛନ୍ତି ଆଉ।
ଡାଇଲଗ।
ଡାଇଲଗ ଶିଖିଛନ୍ତି।
ସିଏ ତ କେତେ ପ୍ରକାର ଅଛି। ଢେର ସାରା ମଜାମସ୍ତି କଲୁ ଆଉ ଘର ଦ୍ୱାର ବୁଲିଲୁ। ନୂଆ ଘରଟି ବହୁତ ବଢ଼ିଆ ହେଇଥିଲା। ତ ଖାଇଲୁ ପିଇଲୁ, ଜଗନ୍ନାଥ ମନ୍ଦିରର ଅଭଡ଼ା ଆସିଥିଲା। ତ ଖାଇ ପିଇ ସାରି ଆମେ ଘରକୁ ଫେରିଥିଲୁ। ଘରେ ଆସି କ'ଣ କରିଥିଲୁ ଆପଣମାନଙ୍କୁ ଦେଖାଉଛି ଏ ଭିଡ଼ିଓରେ। ତାଡ଼େ ତାଡ଼େ, ଧୀରେ ଧୀରେ ଚାଲ। କ'ଣ କୁଆଡ଼େ ଗଲ ସବୁ? କୁଆଡ଼େ ଗଲ? ହେଲେ ବୋଉ, ହେଲେ ବୋଉ, ହେଲେ ବୋଉ। ମାଇଁ ତ ଗୋଟେ ଦୋକାନ କଲେ ହବ ଆଉ। ଏ ରେଡି ଆରିସା ପିଠା କରୁଛ ତମେ ଆଉ ନା? ଏ ହେଇବା କାନ୍ଦିଲା ବୋଲି ଆକୁ ଛାଡ଼ିବାକୁ କହିଲି। ମୋନା ଆଉ ଡିମ୍ପି ପୁରା ଆରମ୍ଭ କରିଦେଲେ ସୀମା ତମ ପାଇଁ ଆଉ ନା। ଏଇ ଚୁଲିଟାରେ ଗୋଟେ ଆଇଁଷ ଫିଷ୍ଟଟେ ହବ ବୋଲି ହେଇପାରିଲା ନାହିଁ। ମାଇଁ, ତମେ ଏକୁଟିଆ ଜନ୍ତି ପାରିଲ ତାକୁ? ଏକୁଟିଆ ଜନ୍ତିଲ ତାକୁ? ଭଲ ସୁବିଧା ହେଇଛି ଚୁଲିଟା ନା? ଏଇ ଚୁଲିଟାରେ ମାନେ ଠିଆ ହେଇକି ତମେ ଏମିତି ଭଲସେ। ବର୍ଷା ହେଲା।
ମାଙ୍କଡ଼ ବର୍ଷା।
ହଁ, ସେଇଟା ହବ। ହୁଁ, ଏଇଠି ଗୋଟେ ଟିଣ ଫିଣ କ'ଣ ଏମିତି ପକେଇଦେଲେ ସେ ହେଇଯିବ। ମୋନା ନୂଆ ଲୁଗା ପିନ୍ଧି ଦେଖିଲା, କାମ କରିବାକୁ ହେଇଛି। ଜନ୍ତା ଆର ଜନ୍ତା ଚାଉଳଟା ଖଦଡ଼ା ରଖିଛ ନା ପୁରା ପ୍ଲେନ୍ କରିଛ? ଖଦଡ଼ା ଟିକେ ଅଛି। ଆଉ ଗ୍ରାଇଣ୍ଡିଙ୍ଗ କଲ ନା ହେମଦସ୍ତା ଛେଚିଲ? ହଁ, ଆଜିକାଲି ସମସ୍ତେ ଗ୍ରାଇଣ୍ଡିଙ୍ଗ। ମୋର ବୋଉ ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଜଗିଆ ନା, ଏବେ ପିଲା ଶୋଇଛନ୍ତି, କାନ୍ଦିବେ। ଅଛନ୍ତି, ଦେଖିଲ ତ ଆଇଥିଲେ।
ନା, ଜମା ଦେଇନାହିଁ।
ଦେଇଥାନ୍ତୁ ନା ଆଉ। ମେମୋରେବୁଲ ରହିଲା ଲୋ ମା, ସୀମା ବାହାଘର ବେଳକୁ ଫଟୋ। ମୋବାଇଲ ଦେଖିବାରେ ମାଷ୍ଟର। ଆଉ ଦାଣ୍ଡରେ ରଡ଼ ଫଡ଼ ଆସିଛି, ସବୁ କାମ ହଉଛି। ପରି, ଦାଣ୍ଡରେ ଦେଖିବୁ ଯା କେମିତି ଗାଡ଼ିରେ ରଡ଼ ଆସିଛି। ଉଠ। ଉଁ ଉଁ ଉଁ। ତାପରେ ରାତିରେ କରିଥିଲୁ ମଟର ପନିର। ପନିର ଆଣିକି ବାପା ଦେଇଥିଲେ, ମୁଁ ଆଉ ଜାଣିନି। ଡିମ୍ପି ରଖିଥିଲା ଫ୍ରିଜରେ, ମାନେ ସାନ ଯା। ତ ସିଏ ମୁଁ ସନ୍ଧ୍ୟାରେ ଭାବିଲି ପୁରୀ ଡାଲମା କରିବା। ନା ନାଇଁ, ତମେ ପରା ବାପାଙ୍କୁ କହିଥିଲ ପନିର ଆଣିବାକୁ, ବାପା ଆଣିଛନ୍ତି। ହଉ ତାହେଲେ ମଟର ପନିର ଟିକେ ତିଆରି କର। କାଜୁ ବଟା ଦିଆହେଇଛି ନା, ତ କିଛି ସମୟ ପରେ ସେ ବହଳିଆ ହେଇଯିବ। ତ ମୂଷା ପଶି ବୋଲି ଚୁମଟାଟେ ଘୋଡ଼େଇ। ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।